ଗତକାଲି ଶ୍ରମିକ ଦିବସରେ ବଙ୍ଗୋମୁଣ୍ଡା ତହସିଲଦାର ଓ ଥାନାଧିକାରୀ ଯୋଗଦେଇ କରୋନା ଭୂତାଣୁ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ବର୍ତ୍ତମାନ ଯାଏ କରୋନା ଭୂତାଣୁର କୌଣସି ଔଷଧ ପାରିନାହିଁ। ସାମାଜିକ ଦୂରତା ହିଁ ଏହି ଭୂତାଣୁର ସଂକ୍ରମଣରୁ ରକ୍ଷା କରିବ। ତେଣୁ ସାମାଜିକ ଦୂରତା କେମିତି ପାଳନ କରିବା, ଜରୁରୀ କାମ ଥିଲେ ମାସ୍କ ଲଗାଇ ବାହାରକୁ ଯିବା ଓ ହାତକୁ ସଫାସୁତୁରା ରଖିବା ସହିତ ନିଜ ଅଞ୍ଚଳ ସ୍ୱଚ୍ଛ ରଖିବାକୁ ସଚେତନ କରିଥିଲେ। ସମାଜସେବୀ ଅଜିତ ଯୋଶୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ବେଲେ ତାର ଅର୍ଥ ହଉଛେ କରୋନା ମାନେ କାଣା ଆମେ ନାଇଁ କର୍ମା, କାଣା ନାଇଁ କର୍ମା।
ଆଜି ଆମେ ଶ୍ରମିକ ଦିବସ ଉପଲକ୍ଷେ ଆମେ ଭାରତ ସରକାର ତଥା ଓଡ଼ିଶା ସରକାର ଏଇ ମହାମାରୀ କରୋନା ଉପରେ ଯେନ୍ ପଦକ୍ଷେପ ନେଇଛନ୍, ମାନେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ଗାଡ଼ି କରିକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆରୁ ସମସ୍ତଙ୍କୁ ଘରେ ରହୁନ୍, ଅତି ଜରୁରୀ ପଡ଼ିଲେ ଘରୁ ନେଇ ବାହାରୁନ୍, ସାବୁନରେ ହାତ ଧୁନ୍ ଆରୁ ମାସ୍କ ଲଗେଇକରି ବାହାରୁନ୍ ଆରୁ ଦୂରତା ଅବଲମ୍ବନ ରଖୁନ୍ ବୋଲିକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆରୁ ଆଗାମୀ ଦିନରେ କେନ୍ତା କରି ଆମର ଭାରତ ତଥା ଓଡ଼ିଶାରେ ଆମେ ଏଇ କରୋନା ମୁକ୍ତ ହେମୁ, ସେଥିଲାଗି ଲୋକଙ୍କୁ ଆମେ ଶ୍ରମିକମାନଙ୍କୁ କହିବାର, ଯେନ୍ମାନେ ଯାଇଛନ୍ ବିଦେଶ ଯାଇଛନ୍ ଶ୍ରମିକମାନେ ନିଜର ପେଟ ପାଇଁ, ସେମାନେ ଯେନ୍ 3 ତାରିଖ ଫିରବେ, ତାଙ୍କୁ ମାନେ କୁହାଯାଉଛି ଯେ ତାଙ୍କର ପରିବାରମାନଙ୍କୁ ଯେ ପଞ୍ଚାୟତକୁ ଯାଇକରି ପଞ୍ଜୀକରଣ କରିକରି ସେମାନଙ୍କୁ ଦୂରତା ରଖିକରି।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।